ଆନ୍ଧ୍ରପ୍ରଦେଶରେ ନୂତନ ସରକାରଙ୍କ ଶପଥ ଗ୍ରହଣ ପରେ ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ସିପି ସଭାପତି ଜଗମୋହନ ରେଡ୍ଡୀଙ୍କ ବେଆଇନ ନିର୍ମାଣକୁ ଭାଙ୍ଗି ଦେଇଛି। ଲୋଟସ୍ ପଣ୍ଡରେ ଜଗନମୋହନ ରେଡ୍ଡୀଙ୍କ ବାସଭବନ ସମ୍ମୁଖରେ ଏହା ତାଙ୍କ ସୁରକ୍ଷା ପାଇଁ ରାସ୍ତାକୁ କବ୍ଜା କରି ନିର୍ମାଣ କରାଯାଇଥିଲା, ଯେଉଁଥିପାଇଁ ଜନସାଧାରଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କବ୍ଜା ତଥା ରାସ୍ତା ନିର୍ମାଣକୁ ନେଇ ନଗର ପରିଷଦକୁ ଅନେକ ଅଭିଯୋଗ ଆସିଥିଲା। ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଜଗମୋହନ ରେଡ୍ଡୀଙ୍କ ସମର୍ଥକଙ୍କ ଅନୁଯାୟୀ ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ରାସ୍ତା କଡ଼ରେ ଘର ନିର୍ମାଣ କରାଯାଇଥିଲା। ଆନ୍ଧ୍ରପ୍ରଦେଶରେ ଜଗମୋହନ ରେଡ୍ଡୀଙ୍କ ପରାଜୟ ପରେ କୌଣସି ସୁରକ୍ଷା ନଥିଲା। ଏହି କାରଣରୁ ଅଧିକାରୀମାନେ ପୋଲିସର ଉପସ୍ଥିତିରେ ସେମାନଙ୍କର ବେଆଇନ ନିର୍ମାଣକୁ ଭାଙ୍ଗି ଦେଇଥିଲେ। ହାଇଦ୍ରାବାଦର ଲୋଟସ୍ ପଣ୍ଡରେ ଥିବା ବା ବେଆଇନ ଭାବେ ଫୁଟପାଥ ଏବଂ ରାସ୍ତା ନିର୍ମାଣ କରାଯାଇଥିଲା। ଏହି କାରଣରୁ ଡ୍ରାଇଭର ଏବଂ ପଥଚାରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହା ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସରକାର ଅନେକ ଥର ଚେତାବନୀ ଦେଇଥିଲେ ଯେ ବେଆଇନ ନିର୍ମାଣକୁ କୌଣସି ସ୍ଥାନରେ ଅଣଦେଖା କରାଯିବ ନାହିଁ। ରାସ୍ତାରେ ଟ୍ରାଫିକ୍ ଜାମ୍ ଥିବାରୁ ସେଠାରେ ନିର୍ମିତ ତିନୋଟି ସେଡ୍ ବୁଲଡୋଜର ସାହାଯ୍ୟରେ ଭାଙ୍ଗି ଦିଆଯାଇଥିଲା। ନିକଟରେ ଆନ୍ଧ୍ରପ୍ରଦେଶରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଜଗମୋହନ ରେଡ୍ଡୀଙ୍କ ଦଳ ୱାଇଏସ୍ଆର୍ସିପିକୁ ଏକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ରାଜ୍ୟର 175 ବିଧାନସଭା ଆସନ ମଧ୍ୟରୁ ତାଙ୍କ ଦଳ ମାତ୍ର 11ଟି ସିଟ୍ ଜିତିଛି, ଯେଉଁଠାରେ ତେଲୁଗୁ ଦେଶମ ପାର୍ଟି ବା ଟିଡିପି 135ଟି ସିଟ୍ ଜିତି ବୃହତ ଦଳ ଭାବରେ ଉଭା ହୋଇଥିଲା। ପୱନ କଲ୍ୟାଣଙ୍କ ଜନସେବା ବା ଜନସେନା ପାର୍ଟି 21ଟି ସିଟ୍ ପାଇଥିବା ବେଳେ ବିଜେପି 8ଟି ସିଟ୍ ପାଇଛି।